ବେଶୀ ବର୍ଷା ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ କେମିତି ମାଙ୍କଡ଼ମାନେ ଖାଉଛନ୍ତି, କଦଳୀ ଦିଆହେଇଛି। ଏଠି ବହୁତ ଫେମସ୍ ତାରାତାରିଣୀ ମନ୍ଦିର, ଗଞ୍ଜାମ ଜିଲ୍ଲା। ତ ମାଙ୍କଡ଼ମାନେ ଜାଗ୍ରତ ରହିବାକୁ ପଡ଼ିବ। ହାତରେ ଯେକୌଣସି ଜିନିଷ ଧରିଥିବ ନା, ପୁରା ଉଠେଇକି ନେଇଯିବେ। ତ ଏଠି ବହୁତ ବିପଦ ମାଙ୍କଡ଼ ପ୍ରତି। ଆଉ ଯେକୌଣସି ଜିନିଷ ଯଦି ଧରିବାର ଅଛି, ବ୍ୟାଗରେ ହିଁ ଧରିବାକୁ ପଡ଼ିବ। ମୁଁ ଗାଡ଼ି ଭିତରେ ଅଛି ଆଉ ବର୍ଷା ବି ବେଶୀ ହେଉଛି। ତ ଗାଡ଼ି ଟିକେ ଅନ୍ କରାହେଲା ଆଉ କ୍ଲିୟର ଦେଖାଗଲା ନାହିଁ। ତ ଆପଣମାନେ ତାରାତାରିଣୀ ମନ୍ଦିର ଦେଖିପାରୁଛନ୍ତି ଏ ଉପରେ ଜୁମ୍ ଆକ୍ଚୁଆଲି। ହଁ, ଏଇଟା ପୁରା ପାହାଡ଼ ଶିଖର ଉପରେ ମନ୍ଦିରଟା ଅଛି। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଯାଇନି ଉପରକୁ। ଏଇଟା ହେଉଛି ମେନ୍ ଗେଟ୍, ଦେଖିପାରୁଛନ୍ତି। ଏଇଟା ମେନ୍ ଗେଟ୍, ସେଠି ତିଆରି ଚାଲିଛି ମେନ୍ ଗେଟ୍। ସେଇ ଭିତରେ ବସ୍ ସବୁ ରହନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବସ୍। ଏଇଠୁ ପାଖାପାଖି ସେ ମନ୍ଦିର ଉପରକୁ ଯିବା ପାଇଁ ଯିବା ଆସିବା 30 ଟଙ୍କା। ଆଉ ଆଗରୁ ଗାଡ଼ି ଯିବା ପାଇଁ ଆଲାଉଡ଼ ଥିଲା, କିନ୍ତୁ ଗାଡ଼ି ଏବେ ପର୍ସନାଲ ଫୋର୍ ହ୍ୱିଲର ନେଇପାରୁନାହାନ୍ତି। ଆଉ ଯଦି ଆପଣ ଲିଫ୍ଟ ବି ଅଛି। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ମୁଁ ଆଶା କରେ। ଜଗନ୍ନାଥଙ୍କ ଆଶୀର୍ବାଦ ହଉ, ସମସ୍ତଙ୍କୁ ଖୁସିରେ ହଉ, ଶାନ୍ତିରେ ରଖିଥାନ୍ତୁ। ବଢ଼ିଆ ଭିଡ଼ିଓ ନେଇକି ଆସିଛି ଆଉ ବାହାରେ ସେଠୁ ତେଣୁକରି ମୁଁ ସିଧା ପ୍ରସାରଣ ଭିଡ଼ିଓ କରୁଛି ଗାଡ଼ି ଭିତରେ ହିଁ ରହିକି। ଆଜି ପାଖାପାଖି ମୁଁ 180, 200 ଲଗଭଗ ମୁଁ କିଲୋମିଟର ଆଜି ଯାଉଛି। ଆମର ଗଜପତି ପ୍ରସିଦ୍ଧ ଯେଉଁଟାକି ତପ୍ତପାଣି ଉଷ୍ମ ପ୍ରସ୍ରବଣ ଲେଖାଛି, ଏଇଟା ହେଉଛି ତପ୍ତପାଣି। ମୁଁ ଆସି ପହଞ୍ଚି ସାରିଲିଣି। ତ ଗାଡ଼ି ଭିତରେ ବହୁତ ସାରା ବର୍ଷା ହେଉଛି, ଆପଣମାନେ ଦେଖିପାରୁଛନ୍ତି ଗ୍ଲାସ୍ ଉପରେ, ଏଇଠି ମଧ୍ୟ ଦେଖିପାରୁଛନ୍ତି ଆପଣମାନେ। ତ ଆପଣମାନେ ଚାଲନ୍ତୁ ଆଗେ, ଛତା ନାହିଁ ମୋ ପାଖରେ। ଆହୁରି ବର୍ଷା ବି ବହୁତ ସାରା ହେଉଛି। ପାଖାପାଖି 12 ତାରିଖ ପର୍ଯ୍ୟନ୍ତ ଏମିତି ନ୍ୟୁଜ୍ ଶୁଣିଛି, ବର୍ଷା ହେବାର ସମ୍ଭାବନା ଅଛି। ୟେଲୋ ୱାର୍ଣ୍ଣିଂ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ୱାର୍ଣ୍ଣିଂ ଦେଇଛି। ତେଣୁକରି ସତର୍କ ସୂଚନା, ଆମେ ପାଣିପାଗର ସମ୍ବାଦ ଶୁଣିକି ଆମେ ଟିକେ ସତର୍କ ରହିବା ଆଉ ବର୍ଷାରେ ବାହାରକୁ ବୁଲିବାନି, ଥଣ୍ଡା ଖାସ ସର୍ଦି ଧରିବ। ଚାଲନ୍ତୁ ସାଙ୍ଗମାନେ, ଆଜି ଭଲ ଜାଗାକୁ ଯିବା। ମୁଁ ସେଇ ଜାଗାକୁ ଆପଣମାନଙ୍କୁ ଦେଖେଇବି ଏବଂ ସେଠାର ସିଧା ପ୍ରସାରଣ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଆଜି ନୂଆ ଗାଡ଼ି ଆଣିଛି, ଆଉ ନୂଆ ତ ନାହିଁ, ବହୁତ ବର୍ଷ ହେଲାଣି ଗାଡ଼ି ଆଣିକି। ତ ବହୁତ 2 ବର୍ଷ ପରେ ମୁଁ ଏ ଗାଡ଼ି ଚଲେଇଲି ଆଜି। ଆଉ ମସ୍ତ ସାର୍ ମାନେ ସବୁ ଯାଇ। ସୋ ଗାଇସ୍, ଦେଖିପାରୁଛନ୍ତି, ଏଇଟା ହେଉଛି ପାର୍କିଂ। ଏଇଟା ମୋ ଗାଡ଼ି। ତ ଏଇଟା ମୋ ଗାଡ଼ି ଆଣିଛି। ଆଜି ସକାଳୁ ବାହାରିଲି 8ଟାରୁ, ପାଖାପାଖି 12ଟା ହେଲାଣି ପହଞ୍ଚିଲି। ଜଷ୍ଟ ହୋଟେଲରୁ ଖାଇକି ଆସିଲି। ଆଉ ତ ମୁଁ ଆଜି ଭିଡ଼ିଓ ବନେଇଛି, ମୋର କ୍ୟାମେରା ଠିକ୍ ନାହିଁ, କାରଣ ମୋର ମୋବାଇଲ ଭାଙ୍ଗିଗଲାଣି। ତ ଏଇଟା ଜଣଙ୍କ ମୋବାଇଲରେ ମୁଁ କ୍ୟାମେରା ବନଉଛି। ଆପଣମାନେ ଦେଖିପାରୁଛନ୍ତି, ମାଙ୍କଡ଼ମାନେ ବି ଅଛନ୍ତି ଏଠି। ବହୁତ ସତର୍କ, ମାନେ ବହୁତ ବିପଦ। ଏଇଟା ମୁଁ ମେନ୍ ପାର୍କିଂ ପାଖରେ ଅଛି। ମେନ୍ ଗେଟ୍ ହେଉଛି ସେଇଟା, ବର୍ତ୍ତମାନ ମେନ୍ ଗେଟ୍ ତିଆରି ଚାଲିଛି। ସେ ଭିତରେ ବି ବସ୍ ମାନେ ରହୁଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବସ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି, କାରଣ ମୋର ମୋବାଇଲର ପଡ଼ିଯାଇଛି, ମୋର ମୋବାଇଲ ନାହିଁ, ଏ କ୍ୟାମେରା ବି ଠିକ୍ ନାହିଁ। ଆପଣମାନେ ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସବୁ ସିଲେକ୍ଟ କରନ୍ତୁ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଦେଖନ୍ତୁ ମାଙ୍କଡ଼ମାନେ କଦଳୀ କେମିତି ଖାଉଛନ୍ତି। ତ ଏଠି ବହୁତ ବିପଦଜନକ। ପାଣି ବି ଯେଉଁମାନେ ପିଉଛନ୍ତି ଦେଖିପାରୁଛନ୍ତି, ସେ ମାଙ୍କଡ଼ଟା କେମିତି ପାଣି ପିଉଛନ୍ତି। ଏଠି ବଡ଼ ବଡ଼ ହନୁ ମାଙ୍କଡ଼ ବି ଅଛନ୍ତି। ଆଉ ମୋତେ ଡର ଲାଗୁଛି, କିନ୍ତୁ ଭିଡ଼ିଓ ବନେଇବାକୁ ଟିକେ ସାହସ କରୁଛି। ତ କେତେବେଳେ ଉପରକୁ ଚଢ଼ିବେ, ମୋବାଇଲ ଚଳେଇକି ନେଇଯିବେ, ଠିକ୍ ଠିକଣା ନାହିଁ। ସେଇ ଦୃଷ୍ଟିରୁ ମୁଁ ଯେଉଁ ଭିଡ଼ିଓ ବନଉଛି, ଭୟ ଭୟ କରିକି ଭିଡ଼ିଓ ବନଉଛି। ସେମାନଙ୍କର ଟିକେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ବଡ଼ ବଡ଼ ଏଗୁଡ଼ାକ ଅଛନ୍ତି, ସମସ୍ତେ ଏଠି ଖେଳୁଛନ୍ତି, ଖାଉଛନ୍ତି, ଆଉ ସେ ଗାଡ଼ି ଭିତରେ ବି ଚଢ଼ୁଛନ୍ତି। ଦେଖିପାରିବେ ଆପଣମାନେ, ଗ୍ଲାସ୍ ଫ୍ଲାସ୍ ସବୁ ଯଦି ଗ୍ଲାସ୍ ଡାଉନ୍ କରାହେଇନଥିବ, ତାହେଲେ ଆଉ ନିଶ୍ଚିତ ସେ ଭିତରକୁ ପଶିଯିବେ। ଆଉ ଏଇଟା ହେଉଛି ମୋ ଗାଡ଼ି, ଏଇଟା ମୁଁ ଆଣିଛି ଆଜି ଗଞ୍ଜାମ ଜିଲ୍ଲା ପାଇଁ। ମା ତାରାତାରିଣୀ ଏଠି ପ୍ରସିଦ୍ଧ, ଆଉ ଘଟଗାଁ ତାରିଣୀ ଯେଉଁଟା କହନ୍ତି। ତ ଏଠି ବିଭିନ୍ନ ପ୍ରକାର ଜିଲ୍ଲାର ଲୋକମାନେ ଦିନକୁ ହଜାର ହଜାର ଭକ୍ତମାନେ ଆସନ୍ତି। ତ ଏଠି ସବୁ ମାଆଙ୍କୁ କିଏ ତ ମାନସିକ ରଖିକି ଯାଏ, ଆଉ ମାଆଙ୍କର ଭୋଗମାନେ ସବୁ ଏଇଠାରେ ସବୁ ମିଳୁଛି।
ଆଉ ମାନସିକ ରଖନ୍ତି, ଆଉ ମାଆଙ୍କୁ ପୂଜାପାଠ କରି ଆସନ୍ତି, ମାଆଙ୍କୁ ଦର୍ଶନ କରି ଆସନ୍ତି। ଆଉ ମାଆଙ୍କୁ ମଧ୍ୟ ଯେଉଁ ବିଷୟରେ ଆପଣମାନେ ନିଜକୁ ସମର୍ପିତ ହେଉଥିବେ ମାଆଙ୍କ ପାଖରେ, ସେଇଟା ବି ସମ୍ପୂର୍ଣ୍ଣ ଭାବରେ ସଫଳ ହେଉଛି। ତେଣୁକରି ଏଠି ଭକ୍ତମାନଙ୍କୁ ଆଉ ଯେଉଁମାନେ ବିଶ୍ୱାସ କରନ୍ତି ଆଉ ସେମାନେ ଏଠି ଆସନ୍ତି। କିନ୍ତୁ ବହୁତ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଏଠି ଆସନ୍ତି, ଏଠି ରୁହନ୍ତି। ଏଠି ସବୁ ସୁବିଧା ଅଛି, ରହିବା ପାଇଁ ସୁବିଧା ଅଛି। ଆପଣମାନେ ଦେଖିପାରୁଛନ୍ତି, ସେପଟ ଲଜ୍ ବି ଅଛି, ସବୁ କିଛି ଅଛି। ଆଉ ଏଠି ପିକନିକ୍ ସ୍ପଟ୍ ତ ନାହିଁ ତ ବହୁତ ମାନେ କଟକ, ଭୁବନେଶ୍ୱର, ବିଭିନ୍ନ ପ୍ରକାର ଓଡ଼ିଶାର 30ଟା ଜିଲ୍ଲାରୁ ବାହାରୁ ମଧ୍ୟ ଏଠି ଆସିକି ସେମାନେ ପୂଜାପାଠ ମାଆଙ୍କୁ କରିକି ଯାଆନ୍ତି। ତ ଏଇଟା ହେଉଛି ସୌଭାଗ୍ୟ, ମୁଁ ଆଜି ମା ଏଠି ମୋତେ ଆଣିଛନ୍ତି।